ପାଇଁ ପରୀକ୍ଷା ବର୍ଷ। ଏହି ବର୍ଷ ସେ ଦେବେ ଅଗ୍ନି ପରୀକ୍ଷା। ଜିତିଲେ ସତି ହେବେ, ନ ଜିତିଲେ ରାଜନୈତିକ ପତିଆରା ଧୂଳିସାତ ହୋଇଯିବ। ଏହି ପରୀକ୍ଷା ପାଇଁ ଧର୍ମେନ୍ଦ୍ର ବି ଏବେ ପ୍ରସ୍ତୁତ ହେଲେଣି। ଆଗରୁ ପ୍ରାୟ ଦେଖାଯାଆନ୍ତି ନାହିଁ, ଏବେ ବିଭିନ୍ନ ଅଞ୍ଚଳର ସଭା ସମିତିକୁ ଗଲେଣି, କାର୍ଯ୍ୟକ୍ରମରେ ବି ଯୋଗ ଦେଲେଣି। ଏଥର ସେ ଖାଲି ନିର୍ବାଚନକୁ ଓହ୍ଲାଇବେନି, ତାଙ୍କ ଉପରେ ଓଡିଶାର ସ୍ୱତନ୍ତ୍ର ଦାୟିତ୍ୱ ଅଛି। ଓଡିଶାରେ ବିଜେପିକୁ କ୍ଷମତାସୀନ କରେଇବା, ସେଟା ହିଁ ତାଙ୍କ ପାଇଁ ଅଗ୍ନି ପରୀକ୍ଷା। ସେଥିପାଇଁ ସେ ବିଭିନ୍ନ ବର୍ଗରେ ମିଳାମିଶା ଆରମ୍ଭ କରିଦେଲେଣି। ଯେଉଁଠି ବିଜେଡି ସରକାର ଗଣମାଧ୍ୟମକୁ ଦୂରେଇ ଦେଉଛି, ସେଠି ଧର୍ମେନ୍ଦ୍ର ବାଛବିଚାର କରୁଛନ୍ତି ସତ, ତଥାପି କିଛି ବରିଷ୍ଠ ଗଣମାଧ୍ୟମ ପ୍ରତିନିଧିଙ୍କୁ ଡାକି ଚର୍ଚ୍ଚା ଆଲୋଚନା କରୁଛନ୍ତି, ଉତ୍ସବ ବି ପାଳୁଛନ୍ତି। ଏଥିରେ ସେ ପାତର ଅନ୍ତର କରୁଛନ୍ତି ନିଶ୍ଚିତ, କିନ୍ତୁ ବିଜେଡି ତ ମୋଟେ ଡାକୁନି ବା ରାଜ୍ୟର ପ୍ରସଙ୍ଗ ଉପରେ ଗଣମାଧ୍ୟମ ସହ ଆଲୋଚନା କରୁନି। ଏ ପ୍ରସଙ୍ଗକୁ ତ ଆମେ ଏବେ ଆସୁନୁ। 2024 ଧର୍ମେନ୍ଦ୍ରଙ୍କ ପାଇଁ କେମିତି ଅଗ୍ନି ପରୀକ୍ଷାର ବର୍ଷ, ସେ ପ୍ରସଙ୍ଗକୁ ଏବେ ଆସିବା।
ଜିନ୍ଦଲ ପ୍ୟାନ୍ଥର ଟିଏମ୍ଟି ଲୁହାଛଡ଼ ଓ ସିମେଣ୍ଟ ଓଡ଼ିଶା ନିର୍ମାଣର ଅନ୍ୟତମ ଭରସା।
ଧର୍ମେନ୍ଦ୍ର ସାରା ଦେଶରେ ବିଜେପିର ଜଣେ ଜଣାଶୁଣା ଚେହେରା। ବିଜେପିର ଯେଉଁଠି ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା, ସେଟା ହେଉଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀଙ୍କୁ ଜିତେଇ ସଫଳ କରିଥିଲେ। ସେଥିରେ ବି ଧର୍ମେନ୍ଦ୍ର ପରୀକ୍ଷା ଦେଇ ଜିତିଗଲେ। ଖାଲି ସେତିକି ନୁହେଁ, ପଶ୍ଚିମବଙ୍ଗ ମମତା ବାନାର୍ଜୀଙ୍କ ଗଡ଼ରେ ବି ହଲଚଲ କରିଦେଇଥିଲେ ଧର୍ମେନ୍ଦ୍ର। ତାପରେ ତାଙ୍କୁ ଦାୟିତ୍ୱ ମିଳିଥିଲା ଉତ୍ତରପ୍ରଦେଶ, ଯାହାକୁ ଭାରତୀୟ ରାଜନୀତିର ଗଡ଼ ବୋଲି କୁହାଯାଏ। ସେହି ଉତ୍ତରପ୍ରଦେଶରେ ଯୋଗୀଙ୍କୁ ଜିତେଇବା ପାଇଁ ବହୁତ ବଡ଼ ଭୂମିକା କାଳେ ନେଇଥିଲେ ସେ। ସେଠି ବି ପରୀକ୍ଷାରେ ପାସ୍ କରିଗଲେ। ଏବେ ତାଙ୍କ ପାଇଁ ନିଜ ମାଟିରେ ପରୀକ୍ଷା ଦେବାର ବେଳ ଆସିଗଲା। ଏଠି ବି ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ, କାରଣ 23 ବର୍ଷର ବିଜେଡି ସରକାରଙ୍କୁ ହଟେଇବା ପାଇଁ ଧର୍ମେନ୍ଦ୍ରଙ୍କର ବ୍ୟାପକ ପ୍ରସ୍ତୁତି ଦରକାର। ଧର୍ମେନ୍ଦ୍ରଙ୍କ ଭଳି ଜଣେ ପୁରୁଖା ଆଉ ଅଭିଜ୍ଞ ନେତା ନିଶ୍ଚିତ ଏଥିରେ ସଫଳ ହେବେ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ହେଲେ ସେ ସଫଳ ହେବେ ନା କୌଣସି ଜାଗାରେ ଭୁଲ ତ୍ରୁଟି ଯୋଗୁଁ ଦବିଯିବେ, ସେଟା ତ ସମୟ କହିବ। ତେଣୁ ଏବେ ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଓଡ଼ିଶାରେ ବିଜେପିକୁ ସେ କେମିତି କ୍ଷମତାକୁ ଆଣିବେ। ସେ ବିଜେଡିକୁ ଭାଙ୍ଗିକି ଆଣନ୍ତୁ ବା ବିଜେଡିର ଅସନ୍ତୁଷ୍ଟଙ୍କୁ ବଳ କରି ଆଣନ୍ତୁ, ଯଦି ଆଣିଲେ ତାହେଲେ ଧର୍ମେନ୍ଦ୍ର ପରୀକ୍ଷାରେ ଜିତିବେ, ନହେଲେ fail. Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।